ସୁରକ୍ଷା ପ୍ରାକୃତିକ ଚିକିତ୍ସା କେନ୍ଦ୍ର ପୁରୀ ପକ୍ଷରୁ 3 ଦିନିଆ ନିଶୁଳ୍କ ଚିକିତ୍ସା ଶିବିର ମାଳତିପାଟପୁର ସ୍ଥିତ ୱଣ୍ଡର ୱାର୍ଲ୍ଡ ୱାଟର ପାର୍କ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ସମାଜସେବୀ ଡ଼କ୍ଟର ନାରାୟଣ ପାତ୍ର, ପ୍ରଦ୍ୟୁମ୍ନ ମିଶ୍ର, ଚକ୍ରଧର ମହାପାତ୍ର ପୂର୍ଣ୍ଣ ସହଯୋଗ କରି ପ୍ରଚାର ପ୍ରସାରରେ ସହଯୋଗ କରିଛନ୍ତି। ଡ଼କ୍ଟର ରାଧେଶ୍ୟାମ ରଥଙ୍କ ତତ୍ତ୍ୱାବଧାନରେ 30 ଜଣ ଥେରାପିଷ୍ଟ ଅଂଶଗ୍ରହଣ କରି ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ନିଶୁଳ୍କ ଚିକିତ୍ସା ପ୍ରଦାନ କରିଛନ୍ତି।
ମୁଁ ପ୍ରଦ୍ୟୁମ୍ନ ମିଶ୍ର, ମୁଁ ଉପଦେଷ୍ଟା ଅଛି ସୁରକ୍ଷାର। ଆମର ଆଜି ଏହି କାର୍ଯ୍ୟକ୍ରମ ହୋଇଛି ମ୍ୟାଗ୍ନେଟିକ୍ ଥେରାପି ଏବଂ ଆକ୍ୟୁପ୍ରେସରର ନେଇକରି ଆମେ ଲୋକମାନଙ୍କୁ ଶିକ୍ଷା ଦେଉଛୁ ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ଏଠି 3 ଦିନିଆର କ୍ୟାମ୍ପ କରାଯାଇଛି। ଆଜି ଆରମ୍ଭ ହୋଇଛି, ଆହୁରି 2 ଦିନ ଚାଲିବ। ଏଇଟାକୁ କେମିତି ବହୁଳ ଭାବରେ ପ୍ରଚାର ପ୍ରସାର କରାଯିବ, ସେଇ ଦିଗରେ ଆମେ ଏଇଟାକୁ ପୁରୀ ଟାଉନରୁ ବାହାରିକିରି ଆମେ ମାଳତୀପାଟପୁର ଠାରେ ୱାଟର ପାର୍କଠାରେ ଆମେ ଏଇଟା କରିଛୁ। ତେଣୁ ଏଥିରେ ପାଖାପାଖ 17ଟି ଗାଁରୁ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି। ବହୁତ ଖୁସିର କଥା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସୁରକ୍ଷା କେନ୍ଦ୍ରର ଚିକିତ୍ସକ ସିପ୍ରା ବେହେରା, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ବବିତା, ନିର୍ମଳା, ସୋନାଲି, ସସ୍ମିତା, ଅମିତା, ନାରାୟଣ, ଅର୍ଜୁନ, ଶଶାଙ୍କ, ସୋମେଶ, ପ୍ରସନ୍ନ, ଆଲୋକ, ସିର୍ଷାଷ୍ରି, ଅମର, ପୂଜା, ସୁଜାତା, ରିଙ୍କି, ସୋନାଲି, ନନ୍ଦିନୀ, ବର୍ଷା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁଚାରୁରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ଡକ୍ଟର ରଥ ସୂଚନା ଦେଇଛନ୍ତି।
ହଁ, ମୁଁ ଡକ୍ଟର ରାଧେଶ୍ୟାମ ରଥ ଏବଂ ଏଇ ଫିଜିଓଥେରାପି ବା ଏକ୍ୟୁପ୍ରେସର ଯେଉଁ ନେଚୁରୋପାଥିର ଯେଉଁ କ୍ଲିନିକ୍ଟି ପୁରୀରେ ଅଛି ସୁରକ୍ଷା ଅନୁଷ୍ଠାନ, ସେ ସୁରକ୍ଷା ଅନୁଷ୍ଠାନ ତରଫରୁ ପ୍ରତି ଗାଁ ଗଣ୍ଡାରେ ବୁଲି ଆମେ ଯେଉଁ ପ୍ରଚାର ପ୍ରସାର କରୁଛୁ, ଲୋକମାନେ କେମିତି ମାଗଣା ଟ୍ରିଟମେଣ୍ଟ ହୁଅନ୍ତୁ, ମାଗଣା ଶିକ୍ଷାଦାନ ପାଆନ୍ତୁ, ଲୋକ ରୋଗରୁ ମୁକ୍ତ ହୁଅନ୍ତୁ ବିନା ପଇସାରେ, ସେଥିପାଇଁ ଆମେ ଏଇଠି ଏଇ ଅଣ୍ଡରୱାର୍ଲ୍ଡ ଏଇ ୱାଟର ପାର୍କ ଭିତରେ ପାଖାପାଖି ଯେଉଁ ଗାଁ ମାନେ ଅଛି, ସେ ଗାଁମାନଙ୍କୁ ପ୍ରଚାର କରିକିରି ଏଇଠି ଗୋଟେ କ୍ୟାମ୍ପଟି ଆମେ 3 ଦିନ ଧରିକିରି ହେଲ୍ଥ କ୍ୟାମ୍ପ ଚାଲୁ ରଖିଛୁ। ଏଇଟା ସୁରକ୍ଷା ଅନୁଷ୍ଠାନ ଯେଉଁଟା ନେଚୁରୋ ଥେରାପି ପୁରୀରୁ ଆସିକିରି ଏଇଠି ଗୋଟେ କ୍ୟାମ୍ପ କରୁଛୁ। ଇଏ 3 ଦିନ, 17, 18, 19, 3 ଦିନ ଧରି ଚାଲିବ। 8ଟାରୁ 1 ପର୍ଯ୍ୟନ୍ତ ଚାଲିବ। ତାରି ଭିତରେ ଯାହା ରୋଗୀ ଆସିଲେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ଏଇ ଟାଇପ୍ର ଖାଇବା ପିଇବା ସବୁ ପ୍ରକାର ତାଙ୍କୁ ଗୋଟେ ସିଷ୍ଟମରେ ବତେଇ ଦିଆଯାଉଛି। ଲୋକ ତ ଆଜି ତ ପ୍ରଥମ ଷ୍ଟାର୍ଟ କରାଗଲା, ଆଜି ଷ୍ଟାର୍ଟ କରାଗଲା। ଆଜି ତ ବର୍ତ୍ତମାନ ସୁଦ୍ଧା 100 ପେସେଣ୍ଟ ହେଇଛନ୍ତି। ଆସ୍ତେ ଆସ୍ତେ ଏଗୁଡ଼ାକ ଲାଷ୍ଟ ବେଳକୁ ଆମେ ଦେଖିଛୁ ସବୁବେଳେ 500ରୁ 1000 ପର୍ଯ୍ୟନ୍ତ ରୋଗୀ ଆମେ ଟ୍ରିଟମେଣ୍ଟ କରୁ। କାର୍ଯ୍ୟକ୍ରମ ହେଲା ପ୍ରତ୍ୟେକ, ଆମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗାଁ ଗଣ୍ଡାରେ ପ୍ରଚାର ପ୍ରସାର, ମାଗଣା ଟ୍ରିଟମେଣ୍ଟ ପାଇବେ ଏବଂ ମାଗଣା ଶିକ୍ଷାଦାନ ପାଇବେ। ଏ ବାବଦରେ ଯେମିତି ବହୁତ ଲୋକ, ଗରିବ ଲୋକ ଅଛନ୍ତି, ଅର୍ଥ ଦେଇ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେମାନଙ୍କ ସୁବିଧା ପାଇଁ ଆମର ପ୍ରଚାର ପ୍ରସାର ଯେମିତି ଚାଲୁ ରହିଅଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।